Finally, welcome back to my another video. ଖାନା ପିନା ଚାଲିଛି, ରୁଟି ଦୁଇଟା ଆଉ କାଲିର କ୍ଷୀରି। ଏ ମିଠା କହୁନାର କାଲିରଟି। ତ ଏତିକି ମୁଁ ଖାନା ପିନା କରୁଛି, ଖାଇସାରେ ଆଉ ପଢ଼ାପଢ଼ି ବି ଏକା ସାଙ୍ଗେ ଚାଲିଛି ଖାଇବା ସହ, ତାପରେ ଦେଖାଉଛି। ଓକେ, ତ ଫାଇନାଲି 4:30 ପର୍ଯ୍ୟନ୍ତ ହେଇଗଲାଣି। ଏଇଖିଣା ଶୋଇଥିଲି, ଉଠିଲି, ଆଉ ଗୋଟେ ସାଙ୍ଗ ଫୋନ୍ କଲା, ତ ଏଇଖିଣା ଯାଉଛି ସେ ପଡ଼ିଆକୁ ଖେଳିବା ପାଇଁ। ମମି ଏଇଠି ଛାଡ଼ି ଦେଇକି ବୋଧେ ପଳେଇଛି। ଏଇଟା ଖୋଲା ନା, ସବୁ ଏଇଠି ସଫାସଫି କରୁଥିଲା, ଖୋଲା ଛାଡ଼ି ଦେଇ ପଳେଇଛି। ଭର୍ତ୍ତି ହେଇଗଲାଣି ବା। ଛାଡ଼, ଚାଲ ଯିବା। କ'ଣ ଖୋଲା ଛାଡ଼ି ଦେଇ ପଳେଇଛୁ? ଚାଲ ଚାଲ। Hello guys, my vlog channel, welcome. ସେଠି ଗୋଟେ ଛପରି ଦେଖନ୍ତୁ, ଏଠି ଗୋଟେ କୁନି ପିଲାଟେ ବସିକି କୁଡ଼କୁଡ଼ି ଖାଉଛି। ଆଉ ସେ ୟୁଜଲେସ୍ ଗୌରା ଫ୍ୟାଲୁସ୍ ମ୍ୟାନ୍ ଏଇଠି ବଇଛି, ତ ସମୟର ଜ୍ଞାନ ନାହିଁ। ମୋତେ ଡାକି ଦେଇକି ନିଜେ ଯାଇ ଘରେ ଅୟସ କରୁଛି। ଏଇଥର ୟୁଟ୍ୟୁବ ଚଲାଉଛି ଦୁଷ୍ଟ। कौन क्या है वो जो बच्चों को डर ना। ନର୍ମାଲ ଖାନା ପିନା କରିସାରିଲିଣି, 4:30 ପାଖାପାଖି ହେଲାଣି। ଆଉ 2 ଦିନ ପରେ 26 ତାରିଖ ଇଂଲିଶ ପେପର୍ ଅଛି। ଇଂଲିଶରେ ପଢ଼ୁଛି ଏଠି କିଛି ମାନେ ଇଆଡ଼ୁ ସିଆଡ଼ୁ ଯାହା ପାଇଛି ଗାରାଗାରି। ପଢ଼ିବା ଠାରୁ ଅଧିକା ମୋର ଏଠି ଗାରାଗାରିରେ ହିଁ ଟାଇମ୍ ୱେଷ୍ଟ। କିନ୍ତୁ ପଢ଼େ, ଦେଖିବା କ'ଣ ହେଉଛି। ଇଂଲିଶ ପେପର୍ ଅଛି, ବାସ୍ ଏମିତି ବସିଥିଲି ଆଉ ବ୍ୟାଗ୍ ଫ୍ୟାଗ୍ ରହିଗଲା। ଆଉ କ'ଣ ଦେଖିବା ଏକ୍ଜାମ୍ ପରେ। ତାପରେ 12thର ଯେତେ ଆମର ଯାହା ଥିଲା ସବୁ ଏଣ୍ଡ। ବାହାରେ ସବୁ ଟିଭି ବି ଦେଖୁଛନ୍ତି। ତ ମୁଁ ପଢ଼ି ସାରେ, ତାପରେ ବାହାରକୁ ଯିବା ଆଉ ଫୁଲ୍ ଭ୍ଲଗ୍। ଫାଇନାଲି ପଢ଼ାପଢ଼ି ସରିଗଲା। ଏଇଖିନା 8:44 ପାଖାପାଖି, ସରି, 9:44 ପାଖାପାଖି ହେଇଗଲାଣି। ଆଉ ହର୍ଲିକ୍ସ ଆଣିବାକୁ ଯାଇଥିଲି, ଦୋକାନ ନେଇକି ଆଇଲି। ଚାଲ ଘରକୁ ଯିବା। ଫାଇନାଲି ଏଇଖିନା ଯାତ୍ରାରୁ ବି ଆସିଗଲେଣି ଆଉ ମମି ଯାଇଛି ଖାଇବା ଆଣିବାକୁ। ଆସି ସାରିଲା ପରେ ମୁଁ ଏଇଠି ଖାଇବି। ପଢ଼ାପଢ଼ି ବଢ଼ିଆ ସେ ମୋର ପୁରା ଗଲା। ଇଂଲିଶ ବି ମୋତେ ଲାଗୁଛି ବହୁତ ହି ନର୍ମାଲ୍ ପେପର୍ ଭଳିଆ। ତ ସଲ୍ଭ କରିବା, ଦେଖିବା। ମୁଁ ବି ବହୁତ ପ୍ରାକ୍ଟିସ୍ କରିଛି ଆଜି, ଆଉ ଯେତେ ବି କୋଶ୍ଚିନ୍ ଆସିବ ମୁଁ ତାକୁ ଭଲସେ ଆଟେଣ୍ଡ କରିବି ଭାବୁଛି। ତାପରେ ଯାହା ମାର୍କ, ମୋର ସେମିତି କିଛି ଏକ୍ସପେକ୍ଟେସନ୍ ନାହିଁ ଯେ ମୋତେ ଫୁଲ୍ ଏତେ ମାର୍କ ଦରକାର କି ଫୁଲ୍ ମୋତେ ପୁରା ସ୍ପେସିଫିକ୍ ଏତିକି ପରସେଣ୍ଟ ଦରକାର। ମୋର ସେମିତି କିଛି ନାହିଁ, ଯେତିକି ଆସିବ ସେତିକି ବେଷ୍ଟ। କାହିଁକିନା ମାର୍କ କେବେ ବି ମ୍ୟାଟର୍ କରେନି ତୁମ ଲାଇଫ୍ର। ମାର୍କ ହେଉଛି ଗୋଟେ ଲାଇଫ୍ର ଗୋଟେ ଚାପ୍ଟର ଭଳିଆ। ଯଦି ତୁମ ଗୋଟେ ଚାପ୍ଟର ଖରାପ ବି ହେଲା, ତ ତୁମ ଫୁଲ୍ ବୁକ୍ ଖରାପ ନୁହଁ। ସେଥିପାଇଁ ଯେତେ ବି 12th କି 10thର ପିଲା ଏଇଖିନା ଏକ୍ଜାମ୍ ଚାଲୁଛି, ମାର୍କ ପ୍ରତି କିଛି ବି ଖରାପ ନୁହଁ, ଯେତିକି ବି ରହିଲା ବେଷ୍ଟ। ଆଉ ଭଲସେ ପଢ଼ାପଢ଼ି କର, ନିଜର 100% ଦିଅ, ତାପରେ ଯାହା ହେବ ଦେଖାଯିବ। ଆଉ ପରେ ଏଇଖିନା ମୁଁ ଖାନା ପିନା କରିବି। ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ ତ ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରନ୍ତୁ। ଆଜି ବି ମୋର ବହୁତ ସର୍ଟ ଭିଡ଼ିଓ ହେଇଗଲା, କାରଣ ଲାଇଫ୍ରେ ଏଇଖିନା ମାନେ ଏଇ ଯେଉଁ ଷ୍ଟେଜ୍ରେ ମୁଁ ଏଇଖିନା ଭ୍ଲଗ୍ କରୁଛି, ଏଠି ମୋର ରହିଯାଉଛି ଲାଇଫ୍ ଷ୍ଟାଇଲ୍ଟା ରହିଲା ତ ରହିଲା, ବହୁତ ହି କାମ ରହିଯାଉଛି। ତାପରେ ମୋର ପାଠପଢ଼ା ବି ରହିଯାଉଛି, 12th ପାଇଁ ପଢ଼ିବାକୁ ପଡ଼ୁଛି, ଶୋଇବା ଖାଇବା। ତ ମୁଁ ସବୁ ଜିନିଷକୁ ଏତେ ଭଲସେ ଏକ୍ସପ୍ଲୋର୍ କରିପାରୁନି। ଆ ପରେ ଯେତେବେଳେ ତାପରେ ମୁଁ ବେଷ୍ଟ ଭ୍ଲଗ୍ ବନେଇବା ପାଇଁ ଚେଷ୍ଟା କରିବି। ତ ଏମିତି ହିଁ ସପୋର୍ଟ କରିଚାଲନ୍ତୁ ଆଉ ଆଗକୁ ଏମିତି ମୋ ଭିଡ଼ିଓ ଆସୁଥିବ, ଆପଣ ଦେଖି ଚାଲୁଥାନ୍ତୁ, ସପୋର୍ଟ କରନ୍ତୁ। ଆଉ ଯିଏ ନୂଆ ଥିବେ ସବସ୍କ୍ରାଇବ୍ କରନ୍ତୁ। ମାମା ଆସୁ, ତାପରେ ଖାନା ପିନା କରିକି ଶୋଇବା। ଓକେ, ସରି, ଏଡ଼ିଟ୍ କରିବି, ତାପରେ ଯାଇକି ମୁଁ ଶୋଇବି। ଫାଇନାଲି ମୁଁ ଏଇଖିନା ଖାନା ପିନା କରୁଛି, ଭାତ, ଡାଲମା ଆଉ କୁରକୁରି, ଏଇ ତିନିଟା ଜିନିଷ। ତାପରେ ମୁଁ ଏଇଖିନା ଖାନା ପିନା କରୁଛି। ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ ତ ଲାଇକ୍, କମେଣ୍ଟ ଆଣ୍ଡ ସେୟାର ନିଶ୍ଚୟ କରିଦେବେ। Thank you for so watching. Bye bye.